Hello guys, welcome back to my YouTube channel. ମୁଁ ସାଲିନା। ତ ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆମେ ଯାଉଛୁ କ୍ରିଷ୍ଣାଙ୍କ ଟେମ୍ପଲ୍। ତ ଏଠି ପୁରା ଢେର ସାରା ଗହଳି, ମାନେ ଯିବାକୁ ଘୁଞ୍ଚିବାକୁ ବି ବହୁତ ଟାଇମ୍ ଲାଗୁଥିଲା, ପୁରା ସିରିୟସ୍ ଗହଳି ଥିଲା। ଆଉ ଏଇଠି ନନ୍ଦଲାଲା କେମିତି ଦୋଳୁଛନ୍ତି ଦେଖୁଥିବେ ଆପଣମାନେ, ପୁରା ସୁନ୍ଦର ମୁହୂର୍ତ୍ତ। ଆମେ ବି ଟିକେ ତାଙ୍କୁ ଝୁଲଣାରେ ଝୁଲେଇ ପଳେଇ ଆସିଥିଲୁ ହୋଲି ଖେଳିବା ପାଇଁ। ତ ଏଇଠି ସାଙ୍ଗମାନେ ଟିକେ ଦେଖାହେଲେ, ତ ହୋଲି ଟିକେ ଲଗେଇ ଦେଉଛନ୍ତି ଆମକୁ। ତାପରେ ଆମେ ପଳେଇ ଆସିଥିଲୁ ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ। ତ ସେଇଠି 10 ମିନିଟ୍ ୱେଟ୍ କଲା ପରେ ଆମକୁ ଆଇସ୍କ୍ରିମ୍ ଖାଇବା ପାଇଁ ମିଳିଥିଲା। ତ ଆଇସ୍କ୍ରିମ୍ ନେଇକି ଆମେ ପଳେଇ ଯାଇଥିଲୁ ଟିକେ ମେଲୋଡ଼ି ପ୍ରୋଗ୍ରାମ୍ ଦେଖିବା ପାଇଁ, ଯେହେତୁ ସେଇଠି ମେଲୋଡ଼ି ହେଉଥିଲା। ତ ଫାଇନାଲି ଆମେ ସବୁ ଦେଖି ସାରିବା ପରେ ଘରକୁ ଫେରୁଛୁ। ତ ନେକ୍ସଟ ତ ଏଇଠି ମୋ ଡାର୍ଲିଂ ମାନେ ପଳେଇ ଆସିଥିଲେ ହୋଲି ଖେଳିବା ପାଇଁ। ତ ଆମେ ଏଇଠି ତଳକୁ ଯାଉଥିଲୁ ତାଙ୍କ ସହିତ ହୋଲି ସେଲିବ୍ରେସନ୍ କରିବା ପାଇଁ। ତ ଦେଖନ୍ତୁ।
इतना मजा क्यों आ रहा है? तूने हवा में भांग मिलाया। इतना नशा क्यों हो रहा है? आंखों से मीठा तूने खिलाया।
ଚୁଟିରେ ଖାଲି କଲର ବାହାର।
ଖେଳିକି ଅବସ୍ଥା କେମିତି କରିଦେଉଛି। ଟାଟା ଟାଟା ଟାଟା, happy Holi, happy Holi, happy Holi, happy Holi ଶିଖେଇଲି, but ତାକୁ ହାପି ହୋଲି କହି ଆସିଲାନି।
ବାହାରକୁ ନା ତାପରେ।
ବୁଦୁ ବୁଦୁ କରିବ।
ଯିଏ ସିଏ ତାପରେ ଟିଙ୍ଗିରି ତ କିଛି କହିଲାନି, ମାନେ ଲଗେଇ ମେସେଜ କରିଥିଲେ।
ଆମ ଅବସ୍ଥା କିଛି ଏମିତି, କଲର୍ ଲାଗିକି ଡାର୍ଲିଂ ମାନେ ଆସିଥିଲେ, ତାପରେ ଆମ ରିଲେଟିଭ୍ କିଛି ଆସିଥିଲେ। ହୋଲି ଖେଳିକି ଅବସ୍ଥା ଖରାପ। ସେ କେମିତି ଶୋଇଛି ତାକୁ ଟିକେ ଦେଖିପାରୁଥିବେ ଆପଣ। ହାପି ହୋଲି କଣ?
Happy Holi.
Happy Holi all of you, my all friend. ସମସ୍ତେ ହୋଲିକୁ ମସ୍ତରେ ଏନ୍ଜୟ କରନ୍ତୁ। ଭାବୁଥିଲି ଆଜି ହ୍ୱାଇଟ୍ ଡ୍ରେସ୍ ପିନ୍ଧିବି, ବଟ୍ ଏଇ ଡ୍ରେସ୍ରେ ଯେହେତୁ ଖେଳି ସାରିଲିଣି ଅଲରେଡ଼ି ହୋଲି, ଆଉ କ'ଣ ମାନେ ଆଉ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବି? ତ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବିନି। ଆଉ ଏଇଟା ଦେଖନ୍ତୁ ମୋ ୱାଲ୍ ଡେକର୍ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ସିଓର କୁହନ୍ତୁ। ତ ଏଇଟା ହେଉଛି ମୁଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଏ ବନ୍ଧୁ, ରିଲେଟିଭ୍, ଫ୍ରେଣ୍ଡସ୍ ଯାହା ବି ଡିଷ୍ଟାନ୍ସରେ ଥିବେ, ତ ମୋ ସାଙ୍ଗ ଆକ୍ଚୁଆଲି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ହୋଲି କେମିତି ସେଲିବ୍ରେସନ୍ କରିବେ। ଯିଏ ଡିଷ୍ଟାନ୍ସରେ ଥିବେ ତା ସହିତ ହୋଲି ଆପଣମାନେ ଏମିତି ସେଲିବ୍ରେସନ୍ କରିବେ। କହିଯାଏ ଆଜି ମତେ ତୁମେ ମୋର, ମୁଁ ତୁମର। ଟଡ଼ରଂ।
हरामी हो बेटा।
ତ ଆମ ଫ୍ରେଣ୍ଡସ୍ ମାନେ ବି ଆସିଛନ୍ତି। ଆମେ ଏବେ ଯାଉଛୁ ତଳକୁ ହୋଲି ଖେଳିବା ପାଇଁ, ସାଙ୍ଗରେ ହୋଲି ନେଇକି। ଆହୁରି ବି ପକେଟରେ ହୋଲି ରଖିଛି। ଇଏ ମୋତେ ମାତାଜୀ ସତେଇ ଦେଇଛି, ତ ୟାକୁ ଟିକେ ପୁଛିକି ଯିବି ମୁଁ।
ଏ ସାଙ୍ଗମାନେ ଆସୁଛନ୍ତି।
ଆମେ ଅବସ୍ଥା ପୁରା ଖରାପ ଆମ ଦୁଇ ଜଣଙ୍କର।
କଣ କରିଦେଇଛନ୍ତି? ପୂଜା ଭଳିଆ ଦେଖାଯାଉଛି।
ମୁଁ ରାନୀ ୟାର, ମୋ ଚିହ୍ନି ପାରୁଛ ତ? ଆପଣମାନଙ୍କର ପ୍ରିୟ ପ୍ରିୟ ସୁଇଟ୍ ଗର୍ଲ।
ମୁଁ ଯିବି ଗୁଡୁ।
ସେଲିନା। ଯାଅ।
ଭିଡ଼ିଓ କର।
इतना मजा क्यों आ रहा है? तूने हवा में भांग मिलाया। इतना नशा क्यों हो रहा है? आंखों से मीठा तूने खिलाया।
ହୋଲି ଖେଳିକି ଫାଇନାଲି ଆକୁ ଦେଖ, ସେ କେମିତି ଅଛି ଆଉ ମୁଁ ଅଛି। ଫାଇନାଲି ଆମେ ଆସିଛୁ ଗାଧୋଇବା ପାଇଁ ଆଜି ଏବେ ନଦୀକୁ। ତ ଏଇଠି ଗାଧେଇକି ଯିବୁ। ଏଇ ନଦୀରେ ଆମେ ଗାଧେଇବାକୁ ଆସିଛୁ। ଇଭିନିଂରେ ଆସିଥିଲା ଆଣ୍ଟି ଘରୁ ଆମ ପାଇଁ ପିଠା। ମାନେ ଗୋଟେ ମସ୍ତ ନିଦରୁ ଉଠିଲା ପରେ ଦୁଇ ଜଣ ଏଇଠି ବସି ପଡ଼ିଛୁ ପିଠା ଖାଇବା ପାଇଁ। ବାବା ଆଣିକି ଆସିଥିଲେ ପିଠା, କଲ୍ କଲେ, ଉଠିକି ମୁଁ ଯାଇଥିଲି ପିଠା ଆଣିବା ପାଇଁ।
ଏ ପିଠାକୁ କ'ଣ କହୁଛ ୟା ନାଁ କ'ଣ?
ତ ଏଇଠି ଆଣିଦେଇଥିଲେ ମଣ୍ଡା ପିଠା ଆଉ
ଆପଣମାନେ ୟାକୁ କ'ଣ କହୁଛନ୍ତି, ମୋତେ କମେଣ୍ଟରେ
ସୁଜି ପିଠା। ତ ଏଇ ମଣ୍ଡା ପିଠାରେ ମଣ୍ଡା ପିଠାକୁ ପୁରୀରେ କ'ଣ କହନ୍ତି, ଆପଣମାନେ ଟିକେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।
ଏଇ ପିଠାଟା ଆସିଥିଲା ମୋ ଆଣ୍ଟିଙ୍କ ଘରୁ। ତ ହୋଲି ସ୍ପେଶାଲ ବନା ହେଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି ଦେଖିବା।
ୟାର ଅଦର ନେମ୍ କ'ଣ? ତ କନ୍ଧମାଳର ଲୋକମାନେ ବେଶ ଭଲ ଭାବରେ ଜାଣିଥିବେ ଏ ପିଠାର ଅନ୍ୟ ନାମ କ'ଣ। ତ ପ୍ଲିଜ୍ ଗାଇସ୍, କମେଣ୍ଟରେ ଯେମିତି ବି କମେଣ୍ଟ କରିବେ କି ପିଠାର ନାଁଟା କ'ଣ।
ହେଲ୍ଦି ପିଠା। ମଣ୍ଡା ପିଠା।